ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆଠାରେ ରହିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଫ୍ରେଣ୍ଡସିପ୍ ଫାଉଣ୍ଡେସନର ତୃତୀୟ ପ୍ରତିଷ୍ଠା ଦିବସ ଓ ହିନ୍ଦୁ ରୀତିନୀତି ଅନୁଯାୟୀ ଡିସେମ୍ବର 25କୁ ତୁଳସୀ ପୂଜନ ଦିବସ, ସମାଜସେବୀ କେଦାର ଚନ୍ଦ୍ର ବେହେରାଙ୍କର ସୁକନ୍ୟା ଲରଣ୍ୟା ବେହେରାଙ୍କର ଦ୍ୱିତୀୟତମ ଜନ୍ମଦିନ ଉପଲକ୍ଷେ 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ କମଳ ବଣ୍ଟନ ଓ ଉପସ୍ଥିତ ରହିଥିବା ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଭାଗବତ ଘଡ଼ାଇ, ମୁଖ୍ୟ ବକ୍ତା ଭବାନୀ ଶଙ୍କର ବେହେରା, ସମ୍ମାନିତ ଅତିଥି ସମାଜସେବୀ ବିକାଶ କୁମାର ସାହୁ ଯୋଗଦାନ କରି ମଞ୍ଚ ପରିଚାଳନା କରିବା ସହିତ ସମାଜ ପ୍ରତି ଯେଉଁ ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଗତ ବର୍ଷ ଭିତରେ ଫାଉଣ୍ଡେସନ କରିଛି, ତାହା ଏକାନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଫ୍ରେଣ୍ଡସିପ୍ ଫାଉଣ୍ଡେସନର ସଦସ୍ୟଙ୍କର ମିଳିତ ଉଦ୍ୟମରେ ଏହା ସମ୍ଭବପର ହେଉଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ରଞ୍ଜିତ ପଣ୍ଡିତ ଦେଇଥିଲେ। ପଣ୍ଡିତ ସଞ୍ଜୟ ମିଶ୍ର ତୁଳସୀ ପୂଜନ ମନ୍ତ୍ରଗାନ କରି ସମାଜ ତଥା ଫାଉଣ୍ଡେସନ ଓ ସୁକନ୍ୟା ଲରଣ୍ୟାଙ୍କର ମଙ୍ଗଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥିମାନଙ୍କ ମଧ୍ୟରୁ ସମାଜସେବୀ ବିମଳ କୁମାର ଦଳେଇ, ଶରତ ଚନ୍ଦ୍ର ଦାସ, ବେଣୁଧର ଦାସ, ଲିପକ ପଣ୍ଡିତ, ଚନ୍ଦ୍ରଶେଖର ବାରିକ, ଦେବାନନ୍ଦ ଲେଙ୍କାଙ୍କ ସହ ଫାଉଣ୍ଡେସନ ପକ୍ଷରୁ ଲଲିତ କିଶୋର ପଣ୍ଡିତ, ଲକି ସ, ଜ୍ୟୋତିପ୍ରଭା ଦାସ, ଚୁମକି ଦାସ, ଝୁମା ମିଶ୍ର, ଗୋପୀନାଥ ସେଠୀ, କରୁଣାକର ମିଶ୍ର, ଦିଲ୍ଲୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କର ପରିଚୟ?
ବିକାଶ କୁମାର ସାହୁ, ଫ୍ରେଣ୍ଡସିପ୍ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ।
ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆମ ଫ୍ରେଣ୍ଡସିପ୍ ଫାଉଣ୍ଡେସନ 2019 ମସିହା ଡିସେମ୍ବର ମାସ 25 ତାରିଖରେ ତାର ଆରମ୍ଭ କରିଥିଲା। ବାଉଁଶବଣିଆ ତଥା ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ନେଇକି ଗୋଟେ ସଂଯୋଗବଶତଃ ଏହି ସଂଗଠନଟି ତିଆରି ହେଇଥିଲା। ସଂଯୋଗବଶତଃ ହେଉଛି ଏହା ଯେ ଫ୍ରେଣ୍ଡସିପ୍ ଫାଉଣ୍ଡେସନର ଯିଏ ପିଲାମାନେ କରିଛନ୍ତି, ତାଙ୍କର ଯିଏ ବନ୍ଧୁ, ତାଙ୍କର ଦେହାନ୍ତ କାରଣରୁ ଏ ସଂଗଠନଟି ପ୍ରତିଷ୍ଠା ହେଇଥିଲା। ତତ୍ସଙ୍ଗେ ସଙ୍ଗେ ଆଜି ତୁଳସୀ ପୂଜନ ଦିବସ। ପ୍ରତ୍ୟେକ ଘରେ ମା ତୁଳସୀକୁ ଆମେ ପୂଜା କରୁଛୁ ସକାଳଠୁ ସନ୍ଧ୍ୟା ଦୁଇ ଟାଇମ୍ରେ। ତାର ଗୋଟେ ବାର୍ଷିକ ଉତ୍ସବ ରୂପେ ତା ମଧ୍ୟ ସଂଗଠନ ମାଧ୍ୟମରେ ପାଳନ ହେଲା। ତତ୍ସଙ୍ଗେ ସଙ୍ଗେ ଆମର ସଂଗଠନ କେଦାର ଭାଇ ଜଣେ ସକ୍ରିୟ ସଦସ୍ୟ, ତାଙ୍କର ସୁକନ୍ୟା ନରଣ୍ୟାଙ୍କର ଜନ୍ମଦିନ ଆଜି। ସେ ଜନ୍ମଦିନ ଉପଲକ୍ଷେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ସଂଯୋଗବଶତଃ ତିନୋଟି କାର୍ଯ୍ୟକ୍ରମ ଏକ ସଙ୍ଗରେ ପାଳନ କଲୁ।
ତାପରେ ଆପଣଙ୍କ ସମାଜ ପ୍ରତି ମାନେ କ'ଣ ବାର୍ତ୍ତା ରହିବ?
ଆମେ ଯେତେବେଳେ ଜନ୍ମ ନେଇଛୁ, ମଣିଷ ଜନ୍ମ ପୃଥିବୀର ସବୁଠୁ ଶ୍ରେଷ୍ଠ ଜନ୍ମ ଏ ସମାଜ ଭିତରେ ଆମର ଜନ୍ମ ହେଇଛି। ତେଣୁ ଆମର ଦାୟିତ୍ୱ କେବଳ ମଣିଷ ସମାଜ ନୁହେଁ, ପୁରା ସମାଜ ପାଇଁ ଆମର ଦାୟିତ୍ୱବୋଧଟା ହେବା ଦରକାର। ଆର ନେତୃତ୍ୱ ଫ୍ରେଣ୍ଡସିପ୍ ଫାଉଣ୍ଡେସନ୍ ଆଜି ନେଉଛି। ଗୋଟେ ନାଁଟା ମଧ୍ୟ ବନ୍ଧୁତ୍ୱରୁ ତାର ସେବାର କାର୍ଯ୍ୟ ଆରମ୍ଭ କରିଛି। ସେ ସେବାଟା କେବଳ ଦେଖେଇ ହେବା ଭିତରେ ସୀମିତ ନୁହେଁ, ବାସ୍ତବ ରୂପାୟନ ସ୍ୱରୂପ ଦୀର୍ଘ 3 ବର୍ଷ ଧରି ବିବିଧ କ୍ଷେତ୍ରରେ, ଯଥା ଯେମିତି ଆଜି ମଉସା ମାଉସୀଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ ଶୀତ ବସ୍ତ୍ର ବଣ୍ଟନ କରାଗଲା, ଯେମିତି ରକ୍ତଦାନ ଶିବିର, ଯେମିତି ଚକ୍ଷୁ ଶିବିର, ଯେମିତି ଆପଣ କହିପାରନ୍ତି ଆମର କିଛି ଲୋକଙ୍କୁ ଯାଇକି ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ କିନ୍ତୁ ମୃତ୍ୟୁବରଣ କଲେ ପରେ ତାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ସହଯୋଗ, ଛୋଟ ଛୋଟ ପିଲାମାନଙ୍କର ପଢ଼ାପଢ଼ିର ସହଯୋଗ, ଏମିତି ଅନଗିନତ କାର୍ଯ୍ୟକ୍ରମ ଆମର ସଭାପତି ନିରଦ ଦାସଙ୍କ ନେତୃତ୍ୱରେ, ଲିପକ ଭାଇଙ୍କ ନେତୃତ୍ୱରେ ତଥା ସମସ୍ତ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଆମର ନିରନ୍ତର ଚାଲିଛି। ବୃକ୍ଷରୋପଣ ମଧ୍ୟ ଏଭଳି ଅନଗିନତ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।